वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ବ୍ରହ୍ମନାଦ। ଷଷ୍ଠ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲା, ଆମେ ଗତ ଗଣିତ କାଳାଂଶରେ କୋଣ ସମ୍ବନ୍ଧୀୟ ଆଲୋଚନା କରୁଥିଲେ। ମୁଖ୍ୟତଃ ଗତ କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ 3.6 କରୁଥିଲେ, ସେଥିରେ ଅନୁପୂରକ କୋଣ ଓ ପରିପୂରକ କୋଣ ସମ୍ବନ୍ଧୀୟ ସବିଶେଷ ଆଲୋଚନା କରିସାରିଛେ। ଆଜି ଏହି କାଳାଂଶରେ 3.6ର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଆମେ ଅଭ୍ୟାସ କାର୍ଯ୍ୟ କରିସାରିଥିଲେ। ଆଉ ବାକି ଯେତିକ ପ୍ରଶ୍ନ ଅଛି ତା ବିଷୟରେ ଆଲୋଚନା କରିବା। 5 ନମ୍ବର ପ୍ରଶ୍ନ ଅଛି, ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ଉଦାହରଣ ଦିଅ। ପିଲେ, ସମକୋଣ କହିଲେ 90 ଡିଗ୍ରୀ। ଦୁଇଟି ବସ୍ତୁ ଯେତେବେଳେ ଗୋଟିଏ ଉପରେ ଆଉ ଗୋଟିଏ ସମ୍ପୂର୍ଣ୍ଣ ସିଧା ଭାବରେ ଦଣ୍ଡାୟମାନ କରେ, ସେଠି 90 ଡିଗ୍ରୀ କୋଣ ସୃଷ୍ଟି ହୁଏ। ଯେମିତି ତୁମେ ଘର ଭିତରେ ନିଶ୍ଚିତ ବର୍ତ୍ତମାନ ବସିଥିବ, ସେ ଘରର ଚଟାଣ ଆଉ କାନ୍ଥର ମିଳନସ୍ଥଳୀକୁ ଦେଖ। ଚଟାଣ ଆଉ କାନ୍ଥ ଯେଉଁଠାରେ ମିଶିଛନ୍ତି, ନିଶ୍ଚିତ ରୂପେ ତାହା 90 ଡିଗ୍ରୀ ଭାବରେ ଠିଆ ହୋଇଥିବ। ତେଣୁ ସିଏ ହେଉଛି ଗୋଟେ 90 ଡିଗ୍ରୀର ଉଦାହରଣ। ଆମେ କଳାପଟା ଦେଖିଛେ, ବିଦ୍ୟାଳୟର କଳାପଟା, କଳାପଟାର ଯେଉଁ କୋଣ ଅଛି ସେଠି ମଧ୍ୟ 90 ଡିଗ୍ରୀ କୋଣ ସୃଷ୍ଟି ହୁଏ। ଆମ ଖାତାର ଯେଉଁ କୋଣ ଅଛି ଦେଖ, ସେଠି ମଧ୍ୟ ଦୈର୍ଘ୍ୟ ପ୍ରସ୍ଥ ଯେଉଁଠାରେ ମିଳିଛି ସେଠି 90 ଡିଗ୍ରୀ କୋଣ ସୃଷ୍ଟି ହୁଏ। ତେଣୁ ଏହିଭଳି ଆମ ଆଖପାଖରେ ଆମେ ବହୁତ ଜିନିଷ ଦେଖୁଛେ ଯେଉଁଠି ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ଦୁଇଟି ରେଖା ପରସ୍ପରକୁ ସମକୋଣରେ ଯେଉଁଠି ମିଳିତ ହେଉଛନ୍ତି ସେଠି 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି। ଆମେ ତାକୁ ସମକୋଣ ବୋଲି କହୁଛେ। ଯେଉଁଠାରେ 90 ଡିଗ୍ରୀ ଥାଏ ତାକୁ ସମକୋଣ ବୋଲି କହୁଛେ। ଅର୍ଥାତ୍ ପରସ୍ପର ପ୍ରତି ସିଧା ଭାବରେ ଥାଏ, ତାକୁ ଆମେ ସମକୋଣରେ ଛେଦ କରୁଛେ ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ଯଦି ସେ ତାର ବାମକୁ କ୍ରମାନ୍ୱୟରେ ଘୁରିବ, ଟ୍ରାଫିକ୍ ପୋଲିସ ପିଲା ଦେଖିଥିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରୋଟି ଦିଗ ଆମର ଅଛି। ଯେହେତୁ ଏଠି ମୁଁ ଶ୍ରେଣୀ କକ୍ଷରେ ଅଛି, ମୁଁ ଯଦି ବି ବୁଲିବି ତମେ ଦିଗ ଜାଣିପାରିବନି, ତେଣୁ ମୁଁ କଳାପଟାରେ ଚିତ୍ର କରି ତାକୁ ବୁଝାଇ ଦେଉଛି। ଆମେ ଜାଣିଛେ ଯେଉଁ ଚାରୋଟି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ବର୍ତ୍ତମାନ ଦେଖୁଥିଲେ ପୂର୍ବକୁ ମୁହଁ କରି ଠିଆ ଯାଇଛି। ଯେତେବେଳେ ସେ ପୂର୍ବକୁ ମୁହଁ କରି ଠିଆ ହେଉଛି ଏବଂ ଟ୍ରାଫିକ୍ ପୋଲିସ କହୁଛି 90 ଡିଗ୍ରୀ ଘୁରିବ। ଥରେ ଯେତେବେଳେ ଘୁରନ୍ତି, ଆମେ ବାମବୃତ୍ତ ଦକ୍ଷିଣ ବୃତ୍ତ କରିଛେ, ଜାଣିଛେ, ସେ ବାମ ପଟେ ଘୁରିବ କହିଛି ଏବଂ 90 ଡିଗ୍ରୀ ଘୁରିବ, ଏକ ସମକୋଣ ଘୁରିବ, ବାମକୁ କ୍ରମାନ୍ୱୟରେ ଏକ ସମକୋଣ ଘୁରିବ। ଯଦି ସେ ପୂର୍ବକୁ ମୁହଁ କରି ଠିଆ ହୁଏ, ତାର ବାମ ହାତ ଉତ୍ତର ଦିଗକୁ ରହିବ। ତେଣୁ ଯେତେବେଳେ ସେ ଘୁରିବ ଏକ ସମକୋଣ ଏଇଠି ଅଛି, ଏକ ସମକୋଣ 90 ଡିଗ୍ରୀ, ତା ମୁହଁ ଉତ୍ତର ଦିଗକୁ ହେବ। ଯଦି ଏକ ସମକୋଣ ଘୁରେ, ଏଇଭଳି ଅଛି ବାମକୁ, ଏଇଟା ହେଲା ବାମ ହାତ, ଏକ ସମକୋଣ ଘୁରିବ, ତାହେଲେ ଏଇଭଳି ଘୁରିଗଲେ ତାର ମୁହଁ ଉତ୍ତର ଦିଗକୁ ହେବ। ଠିକ ଅଛି। ତାପରେ କହିଛି ଦୁଇ ସମକୋଣ ଘୁରିବ। ସେ ପୂର୍ବକୁ ମୁହଁ କରି ଠିଆ ହୋଇଛି, ଦୁଇ ସମକୋଣ ଘୁରିବ। ଯେତେବେଳେ ଏକ ସମକୋଣ ଘୁରୁଛି ତାହା ଉତ୍ତର ଦିଗକୁ, ପୁଣି ବାମ ହାତରେ ଏକ ସମକୋଣ ଘୁରିଲେ ତାହା ପଶ୍ଚିମ ଦିଗକୁ। ଅର୍ଥାତ୍ ଯେଉଁ ଦିଗକୁ ମୁହଁ କରିଥିଲା, ଯଦି ଦୁଇ ସମକୋଣ ଅର୍ଥାତ୍ 180 ଡିଗ୍ରୀ ପୁରା ଘୁରିଯିବ, ତା ମୁହଁଟା ପଛକୁ ହେଇଯିବ। ଏକ ସମକୋଣ ଘୁରିଲେ ଏପରି, ଦୁଇ ସମକୋଣ ଘୁରିଲେ ଏପରି। ଅର୍ଥାତ୍ ଯେଉଁ ଦିଗକୁ ତାର ମୁହଁ ଥିଲା, ଠିକ୍ ତା ବିପରୀତ ଦିଗକୁ ମୁହଁ, ଅର୍ଥାତ୍ ପୂର୍ବ ଦିଗକୁ ମୁହଁ ଥିଲେ ଦୁଇ ସମକୋଣ ଘୁରିବା ପରେ ତା ମୁହଁ ପଶ୍ଚିମ ଦିଗକୁ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ତିନି ସମକୋଣ ଘୁରିବ। ଏକ ସମକୋଣ ଉତ୍ତର ଦିଗ, ଦୁଇ ସମକୋଣ ପଶ୍ଚିମ ଦିଗ, ତିନି ସମକୋଣ ହେଲେ ପୁଣି ବାମ ପଟେ ଘୁରିଲେ ତାହା ଦକ୍ଷିଣ ଦିଗକୁ ଆସିବ। ଯେଉଁଭଳି ଦେଖ ପିଲେ, ଏକ ସମକୋଣ, ଦୁଇ ସମକୋଣ ଏବଂ ତିନି ସମକୋଣ ଏଇଭଳି ଘୁରିଲେ ତାର ମୁହଁ ପଶ୍ଚିମ ଦିଗକୁ ହିଁ ରହିବ। ତାପରେ ଯଦି ଚାରି ସମକୋଣ ଘୁରେ, ଚାରି ସମକୋଣ ଅର୍ଥାତ୍ 360 ଡିଗ୍ରୀ। ଆମେ ଜାଣିଛେ ଗୋଟିଏ ବୃତ୍ତ ସମ୍ପୂର୍ଣ୍ଣ ହେଇଯିବ 360 ଡିଗ୍ରୀ। ତେଣୁ ଚାରି ସମକୋଣ ଘୁରିଲେ ଯେଉଁ ଦିଗକୁ ତାର ମୁହଁ ଥିବ, ପୁଣି ଘୁରିକି ଆସି ସେଇ ଦିଗକୁ ତାର ମୁହଁ ରହିବ। ଯେଉଁଭଳି ଦେଖ, ଏକ ସମକୋଣ, ଦୁଇ ସମକୋଣ, ତିନି ସମକୋଣ ଏବଂ ଚାରି ସମକୋଣ। ମୋ ମୁହଁ ତମ ପଟକୁ ଥିଲା ଏବଂ ସମ୍ପୂର୍ଣ୍ଣ ଘୁରି ସାରି ବର୍ତ୍ତମାନ ବି ଚାରି ସମକୋଣ ଘୁରିବା ପରେ ମୁହଁ ତମ ଆଡ଼କୁ ଅଛି। ତେଣୁ ପୂର୍ବ ଦିଗକୁ ଯଦି ମୁହଁ ଥିବ, ସମ୍ପୂର୍ଣ୍ଣ ଚାରି ସମକୋଣ ଘୁରିଲା ପରେ ମୁହଁ ସେଇ ପୂର୍ବ ଦିଗକୁ ହିଁ ରହିବ। ସମକୋଣ ଅର୍ଥାତ୍ 90 ଡିଗ୍ରୀ। ଏକ ସମକୋଣ ହେଲେ 90 ଡିଗ୍ରୀ, ଦୁଇ ସମକୋଣ 180 ଡିଗ୍ରୀ, ତିନି ସମକୋଣ 270 ଡିଗ୍ରୀ ଏବଂ ଚାରି ସମକୋଣ ହେଲେ 360 ଡିଗ୍ରୀ। ଏଇଭଳି ଆମେ ଜାଣିବା। ବର୍ତ୍ତମାନ ପ୍ରଶ୍ନ ଅଛି, କି ପ୍ରକାର କୋଣ ସୃଷ୍ଟି ହେବ? 7 ନମ୍ବର ଦେଖ, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ ହେଲେ, ଆମେ ଦିଗ ଏଠି ଜଣେଇଛି। ବର୍ତ୍ତମାନ କହିଲା ପୂର୍ବକୁ ଗୋଟେ ରଶ୍ମି ଗଲା ଏବଂ ଦକ୍ଷିଣକୁ ଗୋଟେ ରଶ୍ମି ଗଲା। ବର୍ତ୍ତମାନ ଏଠି କି କୋଣ ସୃଷ୍ଟି ହେଲା ସମସ୍ତେ ଦେଖିପାରୁଥିବ। ଏଠି 90 ଡିଗ୍ରୀ ହେଲା ଏବଂ ତାହାକୁ ଆମେ ସମକୋଣ କହିବା। ଏଠାରେ ସମକୋଣ ସୃଷ୍ଟି ହେଲା। ଗୋଟେ ଗଲା ପୂର୍ବକୁ, ଆଉ ଗୋଟେ ଗଲା ଦକ୍ଷିଣ। ଜାଣିପାରୁଛ, ଏଇଟା ପୂର୍ବ, ଏଇଟା ଦକ୍ଷିଣ। ଏଇଠି ଜାଗାରେ 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି ବା ଏକ ସମକୋଣ ସୃଷ୍ଟି ହେଉଛି। ଗୋଟିଏ ବିନ୍ଦୁରୁ ଉତ୍ତର ଓ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି ଯିବ। ଏଇଭଳି ଦେଖ, ଏଇଠି ବିନ୍ଦୁ ଅଛି, ଗୋଟେ ଗଲା ଉତ୍ତରକୁ, ଆଉ ଗୋଟେ ଯିବ ଉତ୍ତର ପୂର୍ବ, ଅର୍ଥାତ୍ ଏ ମଝିଆ ମଝି। ଏଇଟା ଉତ୍ତର, ଏଇଟା ପୂର୍ବ। ଉତ୍ତର ପୂର୍ବ କହିଲେ ଏଇ ଦିଗ, ଉତ୍ତର ପୂର୍ବକୁ। ଏଇ ଜାଗାରେ ଏକ ସୂକ୍ଷ୍ମ କୋଣ ସୃଷ୍ଟି ହେବ। ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍। ଆମେ କୋଣ ବିଷୟରେ ଜାଣିଛେ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀ ହେଉଛି ସମକୋଣ, 90 ଡିଗ୍ରୀରୁ ଅଧିକ ହେଉଛି ସ୍ଥୂଳ କୋଣ। ତେଣୁ ଏଠାରେ ସୂକ୍ଷ୍ମ କୋଣ ସୃଷ୍ଟି ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ ହେଲେ, ଏଠି ଦେଖିବା, ପୂର୍ବ ଓ ଦକ୍ଷିଣକୁ ଯେଉଁଭଳି ଅଙ୍କନ ହୋଇଥିଲା ସେଇଭଳି ଗୋଟେ ରଶ୍ମି ପୂର୍ବକୁ ଯିବ, ଆଉ ଗୋଟେ ରଶ୍ମି ଉତ୍ତରକୁ ଯିବ। ଏଠି ମଧ୍ୟ ଆମର ସମକୋଣ ସୃଷ୍ଟି ହେବ ବା 90 ଡିଗ୍ରୀ ବା ଏକ ସମକୋଣ ସୃଷ୍ଟି ହେବ। ଜାଣିପାରୁଥିବ ପିଲାମାନେ ସମସ୍ତେ। 8 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ। ଆମେ ଜାଣିଛେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ ହୁଏ। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ। ପ୍ରଶ୍ନରେ ଏହା ଅଛି। ମନେକର ଅନୁପୂରକ କୋଣ ସମାନ ଏକ ଗୁଣ। ସେ କହିଲା କୋଣର ପରିମାଣ ଅନୁପୂରକ କୋଣର ଦୁଇ ଗୁଣ, ଅର୍ଥାତ୍ କୋଣର ପରିମାଣ ହେବ କେତେ? କୋଣର ପରିମାଣ ହେବ ଦୁଇ ଗୁଣ ହେଲା, କାରଣ ଅନୁପୂରକ କୋଣର ପରିମାଣର ଦୁଇ ଗୁଣ ହେଉଛି କୋଣ। ତାହେଲେ ବର୍ତ୍ତମାନ ଆମେ ଯଦି ଏଟାକୁ ମିଶାଇ ଦେବା, ତାହା ହେବ ତିନି ଗୁଣ। ଆମେ ଜାଣିଛେ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ ହୁଏ। ତାହେଲେ ପ୍ରଶ୍ନ ଅନୁସାରେ ତିନି ଗୁଣକୁ 90 ଡିଗ୍ରୀ, ତାହେଲେ ଏକ ଗୁଣକୁ ହେଉଛି 90 ଡିଗ୍ରୀ ବାଇ 3 ସମାନ 30 ଡିଗ୍ରୀ। ହେଲେ ଏ 30 ଡିଗ୍ରୀଟା କୋଣ ନୁହଁ, ଇଏ ହେଉଛି ଅନୁପୂରକ କୋଣର ପରିମାଣ। ଅନୁପୂରକ କୋଣର ପରିମାଣ ହେଉଛି 30 ଡିଗ୍ରୀ। ଆମ ପ୍ରଶ୍ନ ପଚାରିଛି କୋଣର ପରିମାଣ କେତେ ବା ଯେଉଁ କୋଣର ପରିମାଣ, ଆମେ କୋଣର ପରିମାଣ ନିର୍ଣ୍ଣୟ କରିବା। କୋଣଟା ହେଉଛି ଦୁଇ ଗୁଣ, ତାହେଲେ ଦୁଇ ଗୁଣକୁ 30 degree into 2 is equal to 60 degree। ଏଇଟା ହେଉଛି କୋଣର ପରିମାଣ। ବର୍ତ୍ତମାନ ପରୀକ୍ଷା କରି ଦେଖିବା।
60 ଡିଗ୍ରୀ ହେଲା କୋଣ, ତାର ଅନୁପୂରକ କୋଣ ହେଉଛି 30 ଡିଗ୍ରୀ। ବର୍ତ୍ତମାନ ଦେଖ, କୋଣଟି ହେଉଛି 60 ଡିଗ୍ରୀ, ଅନୁପୂରକ କୋଣ ହେଲା 30 ଡିଗ୍ରୀ। ତାହେଲେ 60 ଡିଗ୍ରୀ 30 ଡିଗ୍ରୀର ଦୁଇ ଗୁଣ, ଅର୍ଥାତ୍ କୋଣଟି ଅନୁପୂରକ କୋଣର ଦୁଇ ଗୁଣ ହେଲା। ଏ ହେଉଛି ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣ ପରିମାଣର ଦୁଇ ଗୁଣ। ଏକ୍ଜାକ୍ଟ ଏଇ ପ୍ରଶ୍ନ ଅଛି, ଖାଲି ଅନୁପୂରକ ଜାଗାରେ ପରିପୂରକ କୋଣ ଲେଖାଯାଇଛି। ପରିପୂରକ କୋଣ କାହାକୁ କହନ୍ତି? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ତାହେଲେ ଯଦି ଏଠି ଅନୁପୂରକ ଜାଗାରେ ମୁଁ ପରିପୂରକ କୋଣ ଲେଖୁଛି, ଯଦି ପରିପୂରକ କୋଣର ପରିମାଣ ଏକ ଗୁଣ ହେବ, କୋଣର ପରିମାଣ ହେବ ଦୁଇ ଗୁଣ, ମିଶିକି ହେବ ତିନି ଗୁଣ। ତିନି ଗୁଣକୁ ହେଇଯିବ 180 ଡିଗ୍ରୀ, କାରଣ ପରିପୂରକ କୋଣ କଥା କୁହାଯାଇଛି। ତେଣୁ କୋଣର ପରିମାଣ ହେବ 180 ହରଣ 3 ସମାନ 60 ଡିଗ୍ରୀ, ତାହା ହେଉଛି ପରିପୂରକ କୋଣ। ପ୍ରକୃତ କୋଣର ପରିମାଣ ହେବ 60 degree into 2 is equal to 120 degree, 120 degree ହେବ। ବର୍ତ୍ତମାନ ପରୀକ୍ଷା କରି ଦେଖିବା, କୋଣର ପରିମାଣ 120 ଡିଗ୍ରୀ, ତାର ପରିପୂରକ କୋଣ ହେଉଛି 180ରୁ 120 ଗଲେ 60 ଡିଗ୍ରୀ, 120 ଡିଗ୍ରୀଟା 60 ଡିଗ୍ରୀର ଦୁଇ ଗୁଣ। ତେଣୁ ଏଠି ଉତ୍ତର 120 ଡିଗ୍ରୀ ଆମେ ପାଇବା। ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 3.6, ଯାହା ବାକି ଥିଲା ଆମର 5 ନମ୍ବରରୁ 8 ନମ୍ବର। ପିଲେ, ଆମେ ଜ୍ୟାମିତି ବାକ୍ସ ବ୍ୟବହାର କରୁଛୁ ସମସ୍ତେ। ଜ୍ୟାମିତି ବାକ୍ସ ଭିତରେ ଆମର ଦୁଇଟି ସେଟ୍ ସ୍କୋୟାର ଅଛି, ଦୁଇଟି ସେଟ୍ ସ୍କୋୟାର ଜ୍ୟାମିତି ବାକ୍ସରେ ଅଛି। ତମେ ଦେଖିପାରୁଥିବ, ଗୋଟେ ଟିକେ ଲମ୍ବା ଅଛି, ଗୋଟେ ଟିକେ ଛୋଟ ଅଛି। ଦୁଇଟା ସେଟ୍ ସ୍କୋୟାର ଅଛି। ତମ ଜ୍ୟାମିତି ବାକ୍ସରେ ସେଟ୍ ସ୍କୋୟାର ଟିକେ ଅଲଗା, ମୋ ଜ୍ୟାମିତି ବାକ୍ସର ସେଟ୍ ସ୍କୋୟାର ଟିକେ ଅଲଗା, କାରଣ ମୋର ଯେହେତୁ ବ୍ଲାକବୋର୍ଡ଼ ପାଇଁ ମୁଁ ସେଟ୍ ସ୍କୋୟାର ବ୍ୟବହାର କରେ, ତେଣୁ ଜ୍ୟାମିତି ବାକ୍ସ, ଆମ ଜ୍ୟାମିତି ବାକ୍ସ ସେଟ୍ ସ୍କୋୟାରଟା ଏଭଳି କାଠର ଅଛି। ଇଏ ହେଉଛି ଗୋଟେ ସେଟ୍ ସ୍କୋୟାର, ଇଏ ହେଉଛି ଗୋଟେ ସେଟ୍ ସ୍କୋୟାର। ଦୁଇଟି ସେଟ୍ ସ୍କୋୟାରକୁ ଯଦି ଆମେ ଠିଆ କରିବି, ମୁଁ ରଖିବି, ସିଧା ଭାବରେ ରଖିବି, ତମେ ଜାଣିପାରୁଥିବ ଲମ୍ବା କୋଉଟା। ଏଇଟା ଲମ୍ବା ଅଛି, ଏଇଟା ଛୋଟ ଅଛି। ତାହେଲେ ଦୁଇଟି ସେଟ୍ ସ୍କୋୟାର ପ୍ରଥମେ ନାଁ ମନେ ରଖିବା। ଗୋଟେ ହେଉଛି 30 ଡିଗ୍ରୀ ସେଟ୍ ସ୍କୋୟାର, ଗୋଟେ ହେଉଛି 45 ଡିଗ୍ରୀ ସେଟ୍ ସ୍କୋୟାର। ହେଲେ ଯେଉଁ ଲମ୍ବା ସେଟ୍ ସ୍କୋୟାରଟା ଅଛି, ଏଇଟା ହେଉଛି 30 ଡିଗ୍ରୀ ସେଟ୍ ସ୍କୋୟାର, ଆଉ ଅନ୍ୟ ସେଟ୍ ସ୍କୋୟାରଟି ହେଉଛି 45 degree set square, 45 degree set square। ପିଲେ, ଏଇ ଯେଉଁ ସେଟ୍ ସ୍କୋୟାର ଅଛି, ଆ ନାଁ 30 ଡିଗ୍ରୀ ସେଟ୍ ସ୍କୋୟାର କାହିଁକି ହେଇଛି? କାରଣ ଏଇ ଯେଉଁ ସେଟ୍ ସ୍କୋୟାର ଅଛି, ଏଥିରେ ତିନିଟା କୋଣ ଅଛି। ଏହା ଗୋଟେ ତ୍ରିଭୁଜାକାର କ୍ଷେତ୍ର, ତିନିଟା କୋଣ ଅଛି। ଗୋଟେ କୋଣର ପରିମାଣ 30 ଡିଗ୍ରୀ, ଗୋଟେ କୋଣର ପରିମାଣ 60 ଡିଗ୍ରୀ, ଆଉ ଗୋଟେ କୋଣର ପରିମାଣ 90 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। 90 ତ ଏଇଟା ଦେଖିପାରୁଛ, ସିଧା ଅଛି 90, ଉପରଟା 30, ଏଇଟା 60, ତେଣୁ ତିନିଟା ଯାକ ମିଶି 180 ଡିଗ୍ରୀ ହେଉଛି। ତେଣୁ ଏଇଟା ହେଉଛି ଆମର 30 ଡିଗ୍ରୀ ସେଟ୍ ସ୍କୋୟାର। ଅନ୍ୟଟି ହେଉଛି 45 degree set square। ଏଇ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା 90 ଡିଗ୍ରୀ ଦେଖିପାରୁଛ, ଉପରଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ। ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାৎ ଏଇ ବାହୁଟା ଯେଡ଼େ ବଡ଼, ଏଇ ବାହୁଟା ସେଡ଼େ ବଡ଼। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, 45, 45 and 90, ତିନିଟା ଯାକ ମିଶି 180 ଡିଗ୍ରୀ। ତେଣୁ ଇଏ ମଧ୍ୟ ଗୋଟେ ସେଟ୍ ସ୍କୋୟାର। ବର୍ତ୍ତମାନ ପିଲେ, ସେଟ୍ ସ୍କୋୟାରର ବ୍ୟବହାର ବିଷୟରେ ଆମେ ଆଲୋଚନା କରିବା। ସେଟ୍ ସ୍କୋୟାର ଆମକୁ ଜ୍ୟାମିତି ବାକ୍ସରେ କାହିଁ ଦିଆଯାଇଛି ଏବଂ ଆକୁ ବ୍ୟବହାର କରି ଆମେ କ'ଣ କ'ଣ କାମ କରିପାରିବା। ପ୍ରଥମେ ସେଟ୍ ସ୍କୋୟାରରେ ଆମେ ରେଖାଖଣ୍ଡ ଅଙ୍କନ କରିପାରିବା। ତୁମେ ଦେଖିପାରୁଥିବ, ତମ ସେଟ୍ ସ୍କୋୟାର ଯେଉଁ ଲେଖାଯାଇଛି, ଏଥିରେ ସେଣ୍ଟିମିଟର ନିଶ୍ଚିତ ରୂପେ ଲେଖାଯାଇଛି। ତୁମେ ଦେଖିପାରୁଥିବ, ତମ ସେଟ୍ ସ୍କୋୟାର ଜ୍ୟାମିତି ସେଟ୍ ସ୍କୋୟାର ଅଛି, ତାକୁ ଆମେ ପକେଇ ଆମେ ରେଖାଖଣ୍ଡ ଅଙ୍କନ କରିପାରିବା। ଏଇଭଳି ରେଖାଖଣ୍ଡ ଅଙ୍କନ କରିପାରିବା। ବିଭିନ୍ନ ରେଖାଖଣ୍ଡକୁ ମଧ୍ୟ ଆମେ ମାପିପାରିବା। ରେଖାଖଣ୍ଡ ଅଙ୍କନ କରିବା ସହିତ ରେଖାଖଣ୍ଡର ମଧ୍ୟ ମାପ ନିର୍ଣ୍ଣୟ କରିପାରିବା। ଆଉ ହେଉଛି କୋଣ ଅଙ୍କନ କରିପାରିବା। କୋଉ କୋଉ କୋଣ ଅଙ୍କନ କରିପାରିବା? 90 ଡିଗ୍ରୀ ଆଙ୍କିପାରିବା। ଏଇଭଳି ଯଦି ସେଟ୍ ସ୍କୋୟାର ଟିକେ ମୁଁ ରଖିଦିଏ, ତଳ ଗାର ସହିତ ଲମ୍ବା ଅଛି, ଏ ଗାରକୁ ଟାଣିଦେବି, ଦେଖ ପିଲେ, ଇଏ 90 ଡିଗ୍ରୀ ହେବ, କାରଣ ଏ କୋଣଟା 90 ଡିଗ୍ରୀ ଅଛି। 90 ଡିଗ୍ରୀ, 45 ଡିଗ୍ରୀ ଏବଂ ଏଥିରେ 30 ଡିଗ୍ରୀ ଆଉ 60 ଡିଗ୍ରୀ କୋଣ ମଧ୍ୟ ଅଙ୍କନ କରିପାରିବା। ସେଟ୍ ସ୍କୋୟାର ସାହାଯ୍ୟରେ ଆମେ 30 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀ ଓ 90 ଡିଗ୍ରୀ କୋଣ ଅଙ୍କନ କରିପାରିବା। ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ଗୋଟିଏ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କରିପାରୁ। ଯେଉଁଭଳି ଏଠି କଲି ମୁଁ, ଏ ଗୋଟେ ରେଖାଖଣ୍ଡ ଥିଲା, ଏଠି ସେଟ୍ ସ୍କୋୟାରଟା ରଖି ଟାଣିଦେଲି, ଏଇଟା ତାର ଲମ୍ବ ଅଙ୍କନ ହେଲା। କୌଣସି ଏକ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କରିପାରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି ସମାନ୍ତର ସରଳରେଖା ଅଙ୍କନ କରିପାରୁ। ବୋଲେ ସମାନ୍ତର ସରଳରେଖା କାହାକୁ କହନ୍ତି? ଯେଉଁ ଦୁଇଟି ସରଳରେଖାର କୌଣସି ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ ନଥାଏ, ତାକୁ ସମାନ୍ତର ସରଳରେଖା କୁହାଯାଏ। ତାହେଲେ ସେଟ୍ ସ୍କୋୟାର ବ୍ୟବହାର କରି କେମିତି ସମାନ୍ତର ସରଳରେଖା ଅଙ୍କନ ହୁଏ, ମୁଁ ତୁମକୁ ଟିକେ ଦେଖେଇ ଦେଉଛି, ସମସ୍ତେ ଟିକେ ଦେଖିଦିଅ। ସେଟ୍ ସ୍କୋୟାରକୁ ଯେତେବେଳେ ବ୍ୟବହାର କରେ, ଯେହେତୁ ଦୁଇଟା ସେଟ୍ ସ୍କୋୟାର ଅଛି, ଗୋଟିଏ ସେଟ୍ ସ୍କୋୟାରକୁ ଆମେ ଯଦି ସ୍ଥିର ରଖିବା, ଅନ୍ୟ ସେଟ୍ ସ୍କୋୟାର ସାହାଯ୍ୟରେ ଏଇଭଳି ମୁଁ ବାଁ ହାତରେ ଯେଉଁ ସେଟ୍ ସ୍କୋୟାରଟି ଧରିଛି ତାକୁ ସ୍ଥିର ରଖିଛି, ଡାହାଣ ହାତ ସେଟ୍ ସ୍କୋୟାର ଯେଉଁ ଅଛି ତା ଦେହରେ ଗୋଟେ ଗାର ଟାଣିଲି ଏଠି ଗୋଟିଏ, ତା ତଳକୁ ବସେଇ ବାମ ହାତର ସେଟ୍ ସ୍କୋୟାରକୁ ଆଉ ଘୁଞ୍ଚେଇ ନାହିଁ, ଯାହା ଅଛି ସ୍ଥିର ଅଛି। ଆଉ ଗୋଟେ ଗାର ଟାଣିଲି। ବର୍ତ୍ତମାନ ଦେଖ, ଏଇ ଦୁଇଟି ଯାକ ଯୋଉ ଗାର ଟାଣିଛି ଏ ପରସ୍ପର ସମାନ୍ତର। ସମାନ୍ତର ସରଳରେଖା ଟ୍ରେନ୍ ଲାଇନ୍ କୋଉଠି ମିଳିତ ହେବେ ନାହିଁ, କାରଣ ଇଏ 90 ଡିଗ୍ରୀ ଥିବାରୁ ଦୁଇଟା ଯାକ ଯୋଉ 90 ଡିଗ୍ରୀ ସୃଷ୍ଟି ହେଲା ପରସ୍ପର ପ୍ରତି ନିଶ୍ଚିତ ରୂପେ ସମାନ୍ତର ହେବେ। ତେଣୁ ସମାନ୍ତର ସରଳରେଖା ଅଙ୍କନ ମଧ୍ୟ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ କରିପାରିବୁ। ଏଇଭଳି ସେଟ୍ ସ୍କୋୟାରର ବ୍ୟବହାର ମଧ୍ୟ ତୁମେ ଜାଣିଥାଅ, ଯେହେତୁ ଜ୍ୟାମିତି ବାକ୍ସରେ ତୁମର ସେଟ୍ ସ୍କୋୟାର ଅଛି, ସେଟ୍ ସ୍କୋୟାରର ବ୍ୟବହାର ସମ୍ବନ୍ଧ ଜାଣିବା ଦରକାର। ତ ନିଶ୍ଚିତ ନିଜେ ଅଙ୍କନ କରିବ, ସମାନ୍ତର ସରଳରେଖା ଆଙ୍କିକି ଦେଖିବ ତୁମେ ଅଙ୍କନ କରିପାରୁଛ କି ନାହିଁ, ଗୋଟେ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କରିପାରୁଛ କି ନାହିଁ, ତାକୁ ମଧ୍ୟ ନିଜେ କରିକି ଚେଷ୍ଟା କରିବ ଦୁଇଟି ସେଟ୍ ସ୍କୋୟାର ବ୍ୟବହାର କରି ଏହି କାର୍ଯ୍ୟ କରିବା ପାଇଁ। ତାହେଲେ ଆଜିର ଏହି କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ 3.6 ବିଷୟରେ ଆଲୋଚନା କଲେ। ତୁମ ପାଇଁ SW ଅଛି, ଅଭ୍ୟାସ କାର୍ଯ୍ୟ 3.6ଟି ସମ୍ପୂର୍ଣ୍ଣ କରିବ। ଆଉ ସେଟ୍ ସ୍କୋୟାରର ବ୍ୟବହାର, ଦୁଇଟି ସେଟ୍ ସ୍କୋୟାର ଚିତ୍ର ଦୁଇଟା ଆଙ୍କିଦେବ, ସେଟ୍ ସ୍କୋୟାର ଥୋଇକି ଖାତା ଉପରେ ଚିତ୍ର ଆଙ୍କିଦେବ ଏବଂ ସେଟ୍ ସ୍କୋୟାର ବ୍ୟବହାର ଗୁଡ଼ିକ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।
ଏକାତ୍ମତା ମନ୍ତ୍ର।
यं वैदिका मन्त्रदृशः पुराणा, यं वैदिका मन्त्रदृशः पुराणा, इन्द्रं यमं मातरिश्वानमाहुः, वेदान्तिनो निर्वचनीयमेकं यं ब्रह्मशब्देन विनिर्दिशन्ति। शैवायमीशं शिव इत्यवोचन्, यं वैष्णवा विष्णुरिति स्तुवन्ति। बुद्धस्तथार्हन्निति बौद्धजैनाः, सत्श्रीयकालेति च सिक्खसन्तः। शास्तेति केचित् प्रकृतिकुमारः, स्वामीति मातेति पितेति भक्त्या यं प्रार्थयन्ते जगदीशितारं, स एक एव प्रभुरद्वितीयः।